Hello students, welcome to our channel Master Subhash Puri Math 100%. ଆଜି ପଢ଼ିବା ଦଶମ ଶ୍ରେଣୀ ପରିମିତି ବୃତ୍ତ ଓସ୍ତା ଟେଷ୍ଟ MCQ 2024-25 50 ପର୍ଯ୍ୟନ୍ତ ଯାଇଥିଲା, 51 ରୁ ଷ୍ଟାର୍ଟ କରିବା। Okay, let start number 51। ଦୁଇଟି ବୃତ୍ତର କ୍ଷେତ୍ରଫଳର ସମଷ୍ଟି, ଦୁଇଟି ବୃତ୍ତର କ୍ଷେତ୍ରଫଳର ସମଷ୍ଟି ତୃତୀୟ ବୃତ୍ତର କ୍ଷେତ୍ରଫଳ ସହିତ ସମାନ। ତୃତୀୟ ବୃତ୍ତର କ୍ଷେତ୍ରଫଳ ସହିତ ସମାନ ହେଲେ ଏ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ କେତେ? ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ କେତେ? ବୁଝିହେଲା? ଦେଖ, ଏ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଥିଲା √2 ସେମି, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ହେଲା √3 ସେମି, √3 ସେମି। ତାହେଲେ ତୃତୀୟ ବୃତ୍ତର ଆମେ ବ୍ୟାସାର୍ଦ୍ଧ ବାହାର କରିବା କେତେ? ଦେଖ, ତାହେଲେ pi r square plus pi r square equal pi r square ହେଲା। ପ୍ରଥମ ବୃତ୍ତର କ୍ଷେତ୍ରଫଳ ପ୍ଲସ୍ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ ଇକ୍ୱାଲ ତୃତୀୟ ବୃତ୍ତର କ୍ଷେତ୍ରଫଳ। ପାଇ ଯଦି କମନ ନେଇଯିବା, ଆର୍ ସ୍କୋୟାର ଟୁ ର ସ୍କୋୟାର କେତେ ହେଲା? ଟୁ। ପାଇ କମନ ନେଲେ ରୁଟ୍ ଥ୍ରୀ ସ୍କୋୟାର କେତେ? Three equal pi r square. Pi pi କଟିଗଲା, ପାଇ ପାଇ କଟିଗଲା। ଟୁ ଥ୍ରୀ କେତେ ହେଲା? ଫାଇଭ। ତାହେଲେ ଆର୍ ସ୍କୋୟାର is equal କେତେ ହେଲା? ଫାଇଭ। ଆର୍ is equal କେତେ ହେବ? √5, √5 centimetre. 51, 51 ର ଆନ୍ସର ଆସିବ √5 ସେଣ୍ଟିମିଟର। ନୂତନ ବୃତ୍ତର ବ୍ୟାସାର୍ଦ୍ଧ ଆସିବ କେତେ? √2, √5 centimetre. Clear? ଲେଖ ଜଲ୍ଦି। Next number 52. Next number 52. ଗୋଟେ ବୃତ୍ତରେ ବୃତ୍ତକଳାର ଚାପ ରେଡିଆନ ପରିମାଣ ଟୁ। ଦେଖ, ବୃତ୍ତକଳା ହେଲା, ସେ ଦେଇଛି ବୃତ୍ତକଳାର ଏ ଥିଟାଟା କେତେ ହେଲା? 2 pi by 5, 2 pi by 5 radian, 2 pi ହେଲା, 2 pi by 5 radian. ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ଦେଲା କେତେ? 100 ବର୍ଗ ସେମି, 100 ବର୍ଗ ସେଣ୍ଟିମିଟର। ଏ ବୃତ୍ତର କ୍ଷେତ୍ରଫଳ ଦେଲା କେତେ? 100 ସେଣ୍ଟିମିଟର। ବୃତ୍ତକଳାର ଥିଟାର ପରିମାଣ ଦେଲା 2 ପାଇ 5 ରେଡିଆନ ହେଲେ ବୃତ୍ତକଳାର କ୍ଷେତ୍ରଫଳ କେତେ? ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ ହେଲା। ବୃତ୍ତର କ୍ଷେତ୍ରଫଳ pi r square equal 100 centimetre. ବୃତ୍ତକଳାର ରେଡିଆନ ମାପ ଦେଲା 2 ପାଇ ବାଇ 5 ରେଡିଆନ ହେଲେ ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ ହେଲା theta by 360 into pi r square. ବୃତ୍ତକଳାର କ୍ଷେତ୍ରଫଳ theta by 360 into pi r square. ଥିଟାର ମୂଲ୍ୟ କେତେ ହେଲା ଦେଖ, 2 pi radian by 5 by 360। ବୁଝିଲା? 52 question, 2 pi by 5 radian, 2 pi by 5 radian, 2 pi by 5 radian ଅଛି ହେଲା। Theta by 360 into pi r square. Pi square ମୂଲ୍ୟ କେତେ ହେଲା? 100। କେତେ ହେଲା? 100। ତାହେଲେ ଆକୁ ଆମେ କ'ଣ କରିବା? ଡିଗ୍ରୀ କରିବା। ଏ ପାଇ ଜାଗାରେ 180 ଲେଖିଦିଅ। ପାଇ ଜାଗାରେ କେତେ ଲେଖ? 180। ହେଲେ 2 ଗୁଣନ 180 by 5 into 360 into 100 ହେଲା। ଆକୁ ସମାଧାନ କଲେ କେତେ? ପାଇ ଜାଗାରେ କେତେ? 100, 100। ତାହେଲେ 360 ହରଣ ଅଛି, ହରଣଟା ଗୁଣ ହେଲେ 1 ବାଇ 360 ହେଇଯିବ। ତାମାନେ 5 ଗୁଣନ 360 ହେଇଯିବ। 180 କି 360 କାଟିଦିଅ, କେତେ ହେଲା? 2। 2 କି 2 କଟିଗଲା, 5କୁ 100 କାଟିଲା, 20। କେତେ ହେଲା? 20। ହଁ, ଆନ୍ସର ହେଲା 52 ହେଲା 20 ବର୍ଗ ସେମି, 20 ସେଣ୍ଟିମିଟର ସ୍କୋୟାର ହେଲା। ବୃତ୍ତକଳାର କ୍ଷେତ୍ରଫଳ ହେଲା 20 ବର୍ଗ ସେମି। Next 53. Next number 53. 6 ସେମି ବ୍ୟାସ ବିଶିଷ୍ଟ ବୃତ୍ତରେ 6.√2 ସେମି ବିଶିଷ୍ଟ ଜ୍ୟା ଦ୍ୱାରା ଛେଦିତ ବୃତ୍ତଖଣ୍ଡର କ୍ଷେତ୍ରଫଳ ପାଇ ମାଧ୍ୟମରେ ପ୍ରକାଶ କର। ବୃତ୍ତଖଣ୍ଡର କ୍ଷେତ୍ରଫଳ ଦେଖ, ବୃତ୍ତ ବୃତ୍ତକଳା ଜ୍ୟା, ଏଟା କଣ କହିବା? ବୃତ୍ତଖଣ୍ଡ। କଣଟେ? ବୃତ୍ତଖଣ୍ଡ, ବୃତ୍ତଖଣ୍ଡ। ବାସ୍, ବୁଝିହେଲା? ସେ ଦେଇଛି ବୃତ୍ତଖଣ୍ଡର କ୍ଷେତ୍ରଫଳ, ବୃତ୍ତଖଣ୍ଡର କ୍ଷେତ୍ରଫଳ, ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ? 6 ସେମି ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ହେଲା 6 ସେମି, ଓ ହେଲା କେନ୍ଦ୍ର। 6 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ 6 6 √2, ଜ୍ୟା ହେଲା 6 √2, 6 √2 ହେଲା। ବୁଝିଲା? ବୃତ୍ତରେ ବ୍ୟାସାର୍ଦ୍ଧ ହେଲା 6 ସେମି, ଜ୍ୟା ହେଲା 6 √2, ବୃତ୍ତଖଣ୍ଡର କ୍ଷେତ୍ରଫଳ କେତେ? ବୁଝିହେଲା? ତାହେଲେ ଯୋଉ ବୃତ୍ତଖଣ୍ଡର କ୍ଷେତ୍ରଫଳ ହବ, ଏଠି ନାଁ ଦେଇଦେବା OAB ବୃତ୍ତକଳାର କ୍ଷେତ୍ରଫଳ ବିୟୋଗ OAB ତ୍ରିଭୁଜର କ୍ଷେତ୍ରଫଳ, ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାରିବ। ତାହେଲେ ବୃତ୍ତଖଣ୍ଡର କ୍ଷେତ୍ରଫଳ ହେଲା OAB ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ OAB ତ୍ରିଭୁଜର କ୍ଷେତ୍ରଫଳ ହେଲା। ଓ ବୃତ୍ତଖଣ୍ଡର କ୍ଷେତ୍ରଫଳ ହେଲା OAB ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ OB ତ୍ରିଭୁଜର କ୍ଷେତ୍ରଫଳ। କ୍ଲିୟର? ସମକୋଣୀ 6, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ବାହୁ ଇଣ୍ଟୁ √2। ତାହେଲେ ଏଟା ତାର ସମକୋଣୀ ତ୍ରିଭୁଜ ହେଲା, OAB ସମକୋଣୀ ତ୍ରିଭୁଜ। କ୍ଲିୟର? ତାହେଲେ ଆମେ ପ୍ରଥମେ ଦେଖିବା ଓଇ ବୃତ୍ତକଳାର କ୍ଷେତ୍ରଫଳ ହେଲା, ସୂତ୍ର ଲେଖିଦେବା theta by 360 into pi r square minus OAB ତ୍ରିଭୁଜର କ୍ଷେତ୍ରଫଳ ହେଲା ସମକୋଣୀ ତ୍ରିଭୁଜ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା, ହାଫ ଭୂମି ଗୁଣନ ଉଚ୍ଚତା, ହାଫ ବି ଇଣ୍ଟୁ ଏଚ୍। ବୁଝିହେଲା? ତାହେଲେ ଥିଟାର ମୂଲ୍ୟ କେତେ ହେଲା? 90, 90 by 360 into pi into r square, r ମୂଲ୍ୟ 6, 6 ସ୍କୋୟାର 36। ଉତ୍ତରଟା ପାଇ ମାଧ୍ୟମରେ ପ୍ରକାଶ କର, ପାଇଟା ରହିବ ହେଲା। 1 ବାଇ 2 ଇଣ୍ଟୁ ବି ର ମୂଲ୍ୟ 6, ଏଚ୍ ର ମୂଲ୍ୟ ବି 6। ଦୁଇଟି 6 କାଟିଦିଅ, 3, 3 ଛକ 18, 3 ଛକ 18। 90କୁ 360 କାଟିଦିଅ, 4, 4 36 କାଟିଦିଅ, 9। କେତେ ହେଲା? 9 ପାଇ, 9 ପାଇ ମାଇନସ୍ 18, 9 କମନ୍ ନେଇଯାଅ, ପାଇ ମାଇନସ୍ 2, 53 ଆନ୍ସର ଆସିବ, 9 whole into pi minus 2। ବୃତ୍ତ ଖଣ୍ଡର କ୍ଷେତ୍ରଫଳ ଆସିବ 9 whole into pi minus 2, 9 whole into pi minus 2 ବର୍ଗ ସେମି, ବର୍ଗ ସେମି ବା centimetre square. Next number 54. Next number 54. ଦୁଇଟି ସର୍ବସମ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ, ଦୁଇଟି ସର୍ବସମ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ, ସର୍ବସମ, ସର୍ବସମ ଅର୍ଥ ଦୁଇଟାକର ବ୍ୟାସାର୍ଦ୍ଧ। ଦୁଇଟି ସର୍ବସମ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ବୃତ୍ତର କ୍ଷେତ୍ରଫଳ ସହିତ ସମାନ, ବୃତ୍ତର କ୍ଷେତ୍ରଫଳ ସହିତ ସମାନ, ବୃତ୍ତର କ୍ଷେତ୍ରଫଳ ସହିତ ସମାନ। ଅର୍ଦ୍ଧବୃତ୍ତର ଦୁଇଟି ସର୍ବସମ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହିତ ସମାନ। ବୁଝିହେଲା ଚିତ୍ର? ଦୁଇଟି ସର୍ବସମ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ଏକ ବୃତ୍ତର କ୍ଷେତ୍ରଫଳ ସମାନ ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲା? ଆର୍। ବୃତ୍ତର ବ୍ୟାସାର୍ଦ୍ଧ ଆର୍, ବୃତ୍ତର ବ୍ୟାସାର୍ଦ୍ଧ ଅର୍ଦ୍ଧବୃତ୍ତ କ୍ଷେତ୍ରର ବ୍ୟାସାର୍ଦ୍ଧର କେତେ ଗୁଣ? ସେ କହୁଛି r is equal to small r ଗୁଣନ ଡ୍ୟାସ୍। ଏଥର ବୁଝିହେଲା? ବୃତ୍ତର ବ୍ୟାସାର୍ଦ୍ଧ ଅର୍ଦ୍ଧବୃତ୍ତ ବ୍ୟାସାର୍ଦ୍ଧର କେତେ ଗୁଣ, ଏ ଡ୍ୟାସଟି ବାହାର କରିବା। ପ୍ରଥମେ ଏକ୍ସ ଲେଖିବା, ଏକ୍ସ ଗୁଣନ ଆର୍, ବାସ୍ ବୁଝିହେଲା? ପ୍ରଶ୍ନ ହେଲା ଯେ r equal x r, find the value of x।
ବଡ଼ ବୃତ୍ତର ବ୍ୟାସାର୍ଦ୍ଧଟା ସାନ ବୃତ୍ତର କେତେ ହେବ? ମନେକର ଏକ୍ସ ଆର୍, ଏକ୍ସ ଆର୍, ଏଇ ଏକ୍ସ ମୂଲ୍ୟଟା କେତେ ହେବ? ବୁଝିହେଲା? ଦେଖ, ତାହେଲେ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ହେଲା ହାଫ ପାଏ ଆର୍ ସ୍କୋୟାର। ଦିଟାକ ସମାନ ବୃତ୍ତ, ସର୍ବସମ ବୃତ୍ତ, କିନ୍ତୁ ବ୍ୟାସାର୍ଦ୍ଧ ଦିଟାକ ସମାନ ଆସିବ। ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ପ୍ଲସ୍ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ଇକ୍ୱାଲ ବୃତ୍ତର କ୍ଷେତ୍ରଫଳ pi r square, pi r square. Half pi r square, half pi r square ମିଶିଗଲେ କେତେ ହେଲା? Pi r square equal pi r square. Pi pi କଟିଗଲା, r square is equal r square, ତାହେଲେ r is equal to r, r is equal to r। ତାହେଲେ x is equal to କେତେ r? 1 r। କେତେ? 1। କେତେ ଲେଖ? 1। X is equal to 1। ବୁଝିଲା? ଏଟା 1 r। ତାହେଲେ r is equal to r ହେଲେ ସେ ଲେଖିବା। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ଅର୍ଦ୍ଧବୃତ୍ତ ବ୍ୟାସାର୍ଦ୍ଧର କେତେ ଗୁଣ? ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ ସମାନେ ଅର୍ଦ୍ଧ ବୃତ୍ତ ବ୍ୟାସାର୍ଦ୍ଧର ଏକ ଗୁଣ। ଆନ୍ସର ଆସିବ 1, ଏକ ଗୁଣ, କାରଣ r is equal to r ହେଲା, କ୍ୟାପିଟାଲ R ଟା r ର ଏକ ଗୁଣ। Next number 55. Next number 55. ଦତ୍ତ ଚିତ୍ରରେ ଚିତ୍ରଟି କରିଦେବା। O A B C। ଦତ୍ତ ଚିତ୍ରରେ ଓ କେନ୍ଦ୍ର, ବିସି ଦେଲା 12, ବିସି ଦେଲା 12, ବିସି 12 ସେମି, ଏ ବି ଦେଲା 16, ଏ ବି ଦେଲା 16। ହେଲେ ବୃତ୍ତର କ୍ଷେତ୍ରଫଳ କେତେ? ବୃତ୍ତର କ୍ଷେତ୍ରଫଳ କେତେ ହେଲା? ଦେଖ, ଇଏ ହେଲା କେନ୍ଦ୍ର, ଇଏ ହେଲା କେନ୍ଦ୍ର। ତାହେଲେ ଏଟା ଯଦି ଏଟା କେନ୍ଦ୍ର ହେଲା, ଏ ବି ହେଇଗଲା ବ୍ୟାସ, ଏ ବି ହେଇଗଲା ବ୍ୟାସ। ଯଦି ଏଟା ବ୍ୟାସ ହେଲା, ତାହେଲେ ଏଟା 90 ଡିଗ୍ରୀ ହେଲା, ତାହେଲେ ଏଟା ସମକୋଣୀ ତ୍ରିଭୁଜ ହେଲା। ଏଟା କି ତ୍ରିଭୁଜ ହେଲା? ସମକୋଣୀ ତ୍ରିଭୁଜ ହେଲା, because ଓ ଦେଇଛି କେନ୍ଦ୍ର, ତାହେଲେ ଏଟା ବ୍ୟାସ, ଅର୍ଦ୍ଧବୃତ୍ତସ୍ଥ କୋଣ ସମକୋଣ, ଏଟା 90 ଡିଗ୍ରୀ ହେଲା। ତାହେଲେ ଆମେ ବାହାର କରିବା ଏସି କେତେ, ଏସି କେତେ? ଏସି ତ୍ରିଭୁଜ ସମକୋଣୀ ତ୍ରିଭୁଜର କର୍ଣ୍ଣ is equal to ଭୂମିର ବର୍ଗ ପ୍ଲସ୍ ଉଚ୍ଚତାର ବର୍ଗର root over. 256 plus 144 root over equal 400 root over equal 20 centimeter। କେତେ ହେଲା? ଏବେ ହେଲା ଏସି ବ୍ୟାସ କେତେ ହେଲା? 20 ସେଣ୍ଟିମିଟର ହେଲା। ଏସି ବ୍ୟାସ ଦେଇ 20 ସେଣ୍ଟିମିଟର, ଏଟା ବ୍ୟାସାର୍ଦ୍ଧ। ଆର୍ କେତେ ହେଲା? ଆର୍ କେତେ ହେଲା? 10 ସେଣ୍ଟିମିଟର। ଆର୍ ହେଲା 10 ସେଣ୍ଟିମିଟର, କାରଣ ବ୍ୟାସ ହେଲା 20 ସେଣ୍ଟିମିଟର, ବ୍ୟାସାର୍ଦ୍ଧ ହେଲା 10 ସେଣ୍ଟିମିଟର। ତାହେଲେ ବୃତ୍ତର କ୍ଷେତ୍ରଫଳ pi r square, pi r ମୂଲ୍ୟ 10, 10 square is equal to 100 pi। Answer କେତେ ଆସିବ? 100 ପାଇ ହେଲା। ପାଇ ଆର ସ୍କୋୟାର କେତେ? ପାଇ ସ୍କୋୟାର ହେଲା 100 ପାଇ। ଜଲ୍ଦି ଲେଖ। ଲିଭେଇଲି। ଚିତ୍ର ହାତରେ କର, କମ୍ପାସରେ କାହିଁ କରୁଛ? Okay, next 56. 56। ଦତ୍ତ ଚିତ୍ରରେ ଚିତ୍ର କରିଦବା। ଦତ୍ତ ଚିତ୍ରରେ ସ୍ପର୍ଶକ ନା, ଏଟା ସ୍ପର୍ଶକ ନୁହଁ, ଏଟା ହଉଛି ପରିମିତି, ବୃତ୍ତର ପରିମିତି ହେଲା। X Y P A B। ଦତ୍ତ ଚିତ୍ରରେ ଏକ୍ସ ୱାଇ ପି ବିନ୍ଦୁରେ ସ୍ପର୍ଶକ APY 30 degree, APY 30 degree, 30 degree, BPX 60 degree, BPX 60 degree, BF 60 degree ହେଲେ ବୃତ୍ତର କ୍ଷେତ୍ରଫଳ ପାଇ ସ୍କୋୟାର କେତେ? ପାଇ ସ୍କୋୟାର କେତେ? ବୁଝିହେଲା? ଏତେ ଗିଭିନ୍ ଅଛି, ଏତେ ଗିଭିନ୍ ଅଛି। ହେଲା, ଆମେ ବାହାର କରିବା କ'ଣ? ବୃତ୍ତର କ୍ଷେତ୍ରଫଳ କେତେ ଦତ୍ତ ଅଛି ଏତିକି। ତା 60 ଡିଗ୍ରୀ, 30 ଡିଗ୍ରୀ ସ୍ପର୍ଶକ, ପାଇ ସ୍କୋୟାର କେତେ? ତାହେଲେ ଦେଖ, ଯଦି ଏ 60 ହେଲା, ଇଏ 30 ହେଲା, ଏ ଜାଗାଟା କେତେ ହେଇଯିବ? 90 ହେଇଯିବ। 60 180 ହେଇଯିବ ଟୋଟାଲ। ଏଇଟା ସରଳ ସ୍ପର୍ଶକ, ସରଳ ରେଖା, ତିନିଟା କୋଣ ମିଶି କେତେ? 180 ଡିଗ୍ରୀ। 30, 60, 90 ହେଇଗଲା। ତାହେଲେ ଏବିକି ଯୋଗ କରିଦେବା ଯଦି, ତାହେଲେ ଏଇଟା 90 ହେଇଗଲା, ଏଇଟା ବ୍ୟାସ ହେଇଗଲା, ଏଇଟା ତାହେଲେ କେନ୍ଦ୍ର ହେଇଗଲା। ବୁଝିହେଲା ନା ବୁଝିହେଲା? ଅର୍ଦ୍ଧବୃତ୍ତସ୍ଥ କୋଣ ସମକୋଣ, ଏବେ ହେଇଗଲା ବ୍ୟାସ ହେଇଗଲା। ତାହେଲେ ବ୍ୟାସାର୍ଦ୍ଧ କେତେ ହବ? ଆର୍। ଆରଟା ବ୍ୟାସାର୍ଦ୍ଧ ଏଇଟା କେତେ ହେଲା? ଆର୍। ଆରଟା କେତେ ହେଲା? AB/2। ଏଇଟା ହେଲା ଆର୍। ଆରଟା ଏଠି କେତେ ହେଲା? AB/2। ଆର୍ ହେଲା AB/2 ଆସିଲା। ତାହେଲେ ବୃତ୍ତର କ୍ଷେତ୍ରଫଳ ହେଲା ପାଇ ଆର୍ ସ୍କୋୟାର। ପାଇ ଆର୍ ର ମୂଲ୍ୟ କେତେ ହେଲା? AB/2 ର whole square equal pi AB square by 4। 56 answer ଆସିବ ଏଟା pi by 4 AB square। ଏଇଟା ଯାହା ଏଇଟା ସେୟା, pi by 4 AB square, pi by 4 AB square ହେଲା। ପ୍ରଶ୍ନଟା ଏମିତି ଅଛି, ଏଇଟା ଯାହା ଏଇଟା ସେୟା, ଉତ୍ତର ଏଇଟା ଦେଇଛି, ଏଇଟା ହେଲା pi by 4 AB square, pi by 4 AB square। Next 57. 57. 57 ଦେଖିବା। 300 ସେକେଣ୍ଡ ଗୋଟେ ଘଣ୍ଟାର 10 ମିଟର ଏକ ମିନିଟ ଘଣ୍ଟା ଦ୍ୱାରା ସୃଷ୍ଟି ବୃତ୍ତ କଳାର କ୍ଷେତ୍ରଫଳ। ତାହେଲେ ଆମେ ବୃତ୍ତ କଳା କରିବା ନା ନାଇଁ? ଘଣ୍ଟା କରିବା, ଘଣ୍ଟା କରିଦେଲେ ଘଣ୍ଟାରେ ଗୋଟେ ବୃତ୍ତ କଳା କରିବା। ହେଲା, ବୃତ୍ତ କଳା କରିବା। ହେଲା, ଘଣ୍ଟାରେ ଗୋଟେ ବୃତ୍ତ କଳା କରିବା। ହେଲା, ଦେଖ, ବୃତ୍ତ କଳା କରିବା। ହେଲା, ଏଟା ହେଲା ଓ, ହେଲା ଏ, ଏଟା ହେଲା ବି। ବୁଝିଗଲା? ଆଚ୍ଛା, 300 ସେକେଣ୍ଡ ଗୋଟେ ଘଣ୍ଟାର 10 ସେଣ୍ଟିମିଟର ଦୀର୍ଘ ମିନିଟ ଘଣ୍ଟା, ଏଟା ହେଲା 10। ଆର କେତେ ହେଲା? ଆର ହେଲା 10 ସେଣ୍ଟିମିଟର। 300 second, 300 second, 300 second is equal 5 minute. 5 minute ହେଲେ ଥିଟାଟା କେତେ ହବ? ଥିଟା 5 ମିନିଟ୍ ହେଲେ କେତେ ହେଲା? 360 ବାଇ 12, 30 ଡିଗ୍ରୀ। ଏଇଟା କେତେ ହେଲା? 30 ଡିଗ୍ରୀ, 30 ଡିଗ୍ରୀ ହେଲା। ବୁଝିହେଲା? ତାହେଲେ ବର୍ତ୍ତମାନ ଥିଟା ପାଇଗଲେ, ଆର୍ ପାଇଲେ 10, ବୃତ୍ତକଳାର କ୍ଷେତ୍ରଫଳ। ଏଟା ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ ହେଲା theta by 360 into pi r square। Theta ହେଲା 30 ହେଲା, 30 by 360 into pi r ମୂଲ୍ୟ ହେଲା 10, 10 ସ୍କୋୟାର ହେଲା କେତେ? 100। ଆର୍ ହେଲା 10, 10 ସ୍କୋୟାର କେତେ ହେଲା? 100 ହେଲା। ଦେଖ, 30 କି 30 60 କାଟି ଦିଅ, 30 3 କେତେ ହେଲା? 12। କେତେ ହେଲା? 12 3 36, 4 କାଟିଲେ 25, 4 କାଟିଲେ 3 ହେଲା, 25 ବାଇ 3 ପାଇ, 25 ପାଇ ବାଇ 3, 25 ପାଇ ବାଇ 3। ଏଟା ସେଣ୍ଟିମିଟର ଥିଲେ ବର୍ଗ ସେଣ୍ଟିମିଟର ହବ, ସେଣ୍ଟିମିଟର ଏଟା ଥିଲା ସେଣ୍ଟିମିଟର, ସେଣ୍ଟିମିଟର ହେଲେ ବର୍ଗ ସେଣ୍ଟିମିଟର। ବୃତ୍ତକଳାର କ୍ଷେତ୍ରଫଳ 25 pi by 3 centimeter square। ଦେଖାଉ ସମସ୍ତଙ୍କୁ ଠିକରେ, ଆଉ ମୁଁ ସାଇଡ୍ ଯାଉଛି, ତମେ ଠିକ ଲେଖ। ସରିଲା? ଏତେ ଜଲ୍ଦି ଲେଖିବନି, ମତେ କେତେ ସମୟ ଲାଗୁଛି ତ ପେନ୍ ଲେଖିଲେ ଆହୁରି କୁଇକଲି ହବ ନା। ଆଉ ମୁଁ ଚକରେ ଲେଖୁଛି, ବରଂ ଡେରି ହେଇପାରେ। କଣ କହିଲ? ଚକରେ ଜଲ୍ଦି, ଠିକ ଅଛି, କିଏ ଲେଖିବାର କଥା ଆସିକି ଲେଖିଲ। ନେକ୍ସଟ 58। କଣ କହିଲ? ଚୁଡ଼ି ପକେଇକି ବୃତ୍ତ କର। ହେ, ଚୁଡ଼ି ପକେଇକି ବୃତ୍ତ କର, କମ୍ପାସରେ କର, ଖାଲି ହାତରେ ଯେମିତି କରୁଛ କର, ଜଲ୍ଦି କର।
ନେକ୍ସଟ କୋଉଟା? 58। ଦେଖ ପ୍ରଶ୍ନ, ଦତ୍ତ ଚିତ୍ରରେ ଚିତ୍ର କରିଦେବା, ଚିତ୍ର ହେଲା। ଦତ୍ତ ଚିତ୍ରରେ ଓ କେନ୍ଦ୍ର S1 S2, ଏଟା S1 ଏ S2। ଦତ୍ତ ଚିତ୍ର S1 S2 ବୃତ୍ତ ଦ୍ୱାରା କେନ୍ଦ୍ର ଓ ଅନ୍ତବୃତ୍ତର କ୍ଷେତ୍ରଫଳ। ପ୍ରଶ୍ନ ଦେଲା ଅନ୍ତବୃତ୍ତର କ୍ଷେତ୍ରଫଳ, ଅନ୍ତବୃତ୍ତର କ୍ଷେତ୍ରଫଳ, ଅନ୍ତବୃତ୍ତର କ୍ଷେତ୍ରଫଳ ବଳୟର କ୍ଷେତ୍ରଫଳ, ବଳୟର କ୍ଷେତ୍ରଫଳ ସହିତ ସମାନ। ପ୍ରଶ୍ନରେ ଅନ୍ତବୃତ୍ତର କ୍ଷେତ୍ରଫଳ ବଳୟର କ୍ଷେତ୍ରଫଳ ସମାନ ହେଲେ ଅନ୍ତବୃତ୍ତର ବ୍ୟାସାର୍ଦ୍ଧ ଆର ସ୍ମଲ ଆର ହେଲେ ବହିର୍ବୃତ୍ତର ବ୍ୟାସାର୍ଦ୍ଧ କେତେ, ଏ ବଡ଼ ଆରଟା କେତେ? Find out the value of capital R. ହେଲା, ଆମେ ବଡ଼ ଆର ର ମୂଲ୍ୟଟା ବାହାର। ସେ ପ୍ରଶ୍ନ ଦେଇଛି ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କେତେ, ସାନ ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଲା ସ୍ମଲ ଆର, ବଡ଼ ବୃତ୍ତର ବ୍ୟାସାର୍ଦ୍ଧଟା କେତେ ବୋଲି ବାହାର କରିବେ। କୋଶ୍ଚିନ୍ ଦେଇଛି କ୍ୟାପିଟାଲ ଆର ଇକ୍ୱାଲ ଡ୍ୟାସ୍। ହେଲା, ତାହେଲେ ଆମେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ବାହାର କରିବା। Find out the value of the capital R. ଦେଖ, ଅନ୍ତବୃତ୍ତର କ୍ଷେତ୍ରଫଳ କଣ୍ଡିସନ ଦେଲା, ଦତ୍ତ ଗିଭିନ୍ ଅଛି, ଅନ୍ତବୃତ୍ତର କ୍ଷେତ୍ରଫଳ ଇକ୍ୱାଲ ବଳୟର କ୍ଷେତ୍ରଫଳ ହେଲେ ଦତ୍ତ ଚିତ୍ରରେ ଅନ୍ତବୃତ୍ତର କ୍ଷେତ୍ରଫଳ ଅନ୍ତବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ ଆର ହେଲେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଚିତ୍ର ବୁଝିଗଲା କ'ଣ ଦେଇଛି କ'ଣ ବାହାରିବ। ଦେଖ, ତାହେଲେ ଅନ୍ତବୃତ୍ତର କ୍ଷେତ୍ର, ଆଚ୍ଛା ମନେକର ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ହେଲା ଆର, ଅନ୍ତବୃତ୍ତର କ୍ଷେତ୍ରଫଳ ପାଇ ଆର ସ୍କୋୟାର, ବଳୟର କ୍ଷେତ୍ରଫଳ pi whole into capital R square minus small r square whole pi whole into r square ମାନେ ଏଟା ବଳୟର କ୍ଷେତ୍ରଫଳ, ଏଟା ଅନ୍ତବୃତ୍ତର କ୍ଷେତ୍ରଫଳ ହେଲା। ତାହେଲେ ଦେଖ ପାଇ ଆର ସ୍କୋୟାର ଏଟା ଗୁଣି ଦେଲେ କେତେ ହେଲା? ପାଇ ବଡ଼ R square minus pi small r square. ତା ମାଇନସ୍ ଅଛି ଏଟା ପ୍ଲସ୍ ହେଇଯିବ, pi r square plus pi r square is equal to pi r square. 2 pi r square is equal to pi r square. Pi pi cancel, r square is equal to 2r square, r square is equal to 2r square, r is equal to 2r square root over is equal to 2r. R is equal to 2r, r is equal to 2r square root over, root out here r square root over, r square root over ଗଲେ r ଏଟା କଣ root 2r ହେଲା। R is equal to root 2r ହେଲା। R square ର ବର୍ଗମୂଳ r, 2 ର ବର୍ଗମୂଳ root 2, root 2r। Answer ଥିଲା r is equal to root 2r। ହଁ, ଏଇ r କୁ ନେଇକି ରେଜଲ୍ଟ ବାହାରିବ ତ କିଛି ସାଂଖ୍ୟିକ ମାନ ନଥିଲା ନା, କିଛି ମାନ ଥିଲା କି? କ୍ୟାପିଟାଲ R କେତେ, କ୍ଷେତ୍ରଫଳ କେତେ, କିଛି ନଥିଲା, ସାଂଖ୍ୟିକ ମାନ କିଛି ନଥିଲା। ତେଣୁକରି ଉତ୍ତରଟା କ'ଣ ବାହାରିବ ଏଇ r କୁ ନେଇକି ନିଶ୍ଚିତ ହେଲା। ସରିଲା। ନେକ୍ସଟ 60। ନେକ୍ସଟ ନମ୍ବର ପଢିବା କୋଉଟା? 68 ଗଲା, 58 ଗଲା, 59। Next number 59। ଗୋଟେ ବୃତ୍ତର କ୍ଷେତ୍ରଫଳ x ବର୍ଗ ଏକକ, ଗୋଟେ ବୃତ୍ତ ହେଲା, ବୃତ୍ତର କ୍ଷେତ୍ରଫଳ x ବର୍ଗ ଏକକ, ତାହେଲେ pi r square is equal to x ବର୍ଗ ଏକକ। ବୁଝିଗଲା? ତାହେଲେ ଏଥିରେ ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣ କେତେ? ଦେଖ, ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜ ଯଦି ବ୍ୟାସାର୍ଦ୍ଧ r ହୁଏ, ପାଇ ସ୍କୋୟାର x ବର୍ଗ ଏକକ ହୁଏ, ଯଦି ସମକୋଣୀ ତ୍ରିଭୁଜର କର୍ଣ୍ଣ ଦେଖ, ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣ, ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣ ଏ ବି ସି ଏଟା ହେଲା। ସମକୋଣୀ ତ୍ରିଭୁଜ ଅର୍ଥ ତାହେଲେ ଏଇଟା ବ୍ୟାସ ହେଲା, ବ୍ୟାସ ହେଲା। ଏଇ ବିନ୍ଦୁରୁ ଟାଣିବା, ଏଇ ବିନ୍ଦୁରୁ ଟାଣିବା, ତାହେଲେ ଏଇଟା 90 ଡିଗ୍ରୀ ହେଲା। ବାସ୍, ବୁଝିହେଲା? କ୍ଲିୟର? ସେ ଦେଇଛି ସମକୋଣୀ ତ୍ରିଭୁଜର, ଏଥିରେ ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣ କେତେ? ଆମ ଦରକାର ଏସି କେତେ, ଏସି କେତେ। ଏଟା ସମକୋଣୀ ତ୍ରିଭୁଜ। ତାହେଲେ ଏଠୁ ଆମେ କଣ ବାହାର କରିବା? ଏଥିରୁ ଆମେ ବ୍ୟାସ ବାହାର କରିବା। Pi r square is equal x। ଏଥିରୁ r ମୂଲ୍ୟ ବାହାର କରିବା, ତାହେଲେ 2r ର ମୂଲ୍ୟ ବାହାର କରିବା କଣ ଅଛି, ହେଲା। ତାହେଲେ ପାଇ ଆର ସ୍କୋୟାର ଯଦି x ହେଲା, r square କେତେ ହେବ? X by pi, x by pi। R କେତେ ହେବ? X by pi ର ରୁଟ୍ ଓଭର, ରୁଟ୍ ଓଭର କଣ୍ଡିସନଟା କେମିତି ଦେଇଛି? ତାହେଲେ ଏଇଟା କଣ ହବ? Root x by root pi, root pi ଏମିତି ଦେଇଛି। R ହେଲା ଏତିକି, ତାହେଲେ 2r କେତେ ହବ? ଆକୁ ଦୁଇରେ ଗୁଣ, r କୁ ଦୁଇରେ, LHS ଦୁଇରେ ଗୁଣ, R ଦୁଇରେ ଗୁଣ, 2 root x by root pi। Answer ଏତିକି ଆସିବ, ହେଲା, ବୁଝିଲା? ତାହେଲେ ଏସି ଆସିବ କେତେ? AC 2 root x by root pi। ବୃତ୍ତ ଭିତରେ ସମକୋଣୀ ତ୍ରିଭୁଜ ଅନ୍ତର୍ଲିଖିତ। ବୃତ୍ତର କ୍ଷେତ୍ରଫଳ ପାଇ ସ୍କୋୟାର x ବର୍ଗ କରି ହେଲେ ସମକୋଣୀ ତ୍ରିଭୁଜର କର୍ଣ୍ଣ କେତେ? ସମକୋଣୀ ତ୍ରିଭୁଜର କର୍ଣ୍ଣ ଅର୍ଥ ବୃତ୍ତର ବ୍ୟାସ କେତେ? ନେକ୍ସଟ। ନେକ୍ସଟ ନମ୍ବର 60। 60। ଏକ ବୃତ୍ତକଳା ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ। ବୃତ୍ତକଳା ମଧ୍ୟରେ, ବୃତ୍ତକଳା ମଧ୍ୟରେ ବୃତ୍ତ ଅନ୍ତର, ବୃତ୍ତଟା ଏମିତି ହବ, ହେଲା। ଏ ବି ସି ଓ ଦେବା, ବୃତ୍ତକଳା ଓ ବି ସି। ଏକ ବୃତ୍ତକଳା ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତକଳାର ଚାପର ଡିଗ୍ରୀ ବା 60 ଡିଗ୍ରୀ। ଏଟା ହେଲା 60 ଡିଗ୍ରୀ, ଏଟା ହେଲା 60 ଡିଗ୍ରୀ। 60 ଡିଗ୍ରୀ ହେଲେ ବୃତ୍ତର ବ୍ୟାସାର୍ଦ୍ଧ 1 ସେମି। ବୃତ୍ତର ବ୍ୟାସାର୍ଦ୍ଧ ଏଟା ହେଲା 1 ସେମି, ହେଲା। ଏଟା ଓ ଦେବ, ଏଟା ଏ ଦେଇଦେବ। ବୃତ୍ତର ବ୍ୟାସାର୍ଦ୍ଧ ହେଲା 1 ସେମି, ଏଟା ହେଲା ଆର। 1 ସେମି ହେଲେ ବୃତ୍ତକଳାର ବ୍ୟାସାର୍ଦ୍ଧ କେତେ? ଏ ବଡ଼ ଆରଟା କେତେ? ବାସ୍, ବୁଝିହେଲା ଚିତ୍ର? ବୃତ୍ତକଳା ମଧ୍ୟରେ ଏକ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ 1 ସେମି ହେଲେ ବୃତ୍ତକଳାର ବ୍ୟାସାର୍ଦ୍ଧ କେତେ ସେମି? ଦେଖ, ଏଇଟା ତ 1 ସେମି, ଇଏ ବି 1 ସେମି ହେଲା, ଇଏ ଏକ ହେଲେ ଇଏ ଏକ ହେଲା। ଏଇଟା ତାକୁ ଏକ ଯେହେତୁ 60 ଡିଗ୍ରୀ ଅଛି, 60 ଡିଗ୍ରୀ ଅଛି, ଇଏ ବି 1 ହବ, ଇଏ ବି 1, ଇଏ ବି କେତେ? ଇଏ ବି 1 ହବ। ତାହେଲେ 1 1 1 1 କେତେ ହେଲା? 3। ଆନ୍ସର କେତେ ଆସିବ? 3 ସେମି। ବୁଝିହେଲା? ଏଟା ପ୍ରୁଭ୍ କରିହବ, ହେଲା। ଏଇଟା ପ୍ରୁଭ୍ କରିବ, ଏତକ 2 ବୋଲି, ଏତକ 2 ବୋଲି ପ୍ରୁଭ୍ କରିବ। କିଛି ପ୍ରୁଭ୍ର ଆବଶ୍ୟକ ନାହିଁ। ଏତିକି ଏକ ମାର୍କିଆ କ୍ୱେଶ୍ଚନ ମନେ ରଖ। ଏଇଟା ହେଉଛି 1 ସେମି, ଏଇଟା 1 ସେମି ହେଲା, 2 ସେମି ହେଲା, ନିଶ୍ଚିତ ଏଇଟା କେତେ ହେବ? 1 ସେମି ହବ। ତିନି ଭାଗ ଯେହେତୁ 60 ଡିଗ୍ରୀ ଅଛି, 1 1 1, ଆର ଜିରୋ 3 ସେମି। ଏତିକି ଏକ ମାର୍କ ଆମେ ଦେଖ, ଏଟା ପ୍ରମାଣ କରିବ, ପ୍ରମାଣ କିଛି ଆବଶ୍ୟକ ନାହିଁ। ତ୍ରିକୋଣମିତି ଧାରାରେ ପ୍ରମାଣ କରିହେବ, ପ୍ରମାଣ କରିହେବ, ହେଲା। ହଁ, ଏଇଠି ଲମ୍ବ ଅଙ୍କନ ହବ, ଲମ୍ବ ଅଙ୍କନ ହେଇକି ଏଇଟା 2 ବୋଲି ବାହାରିବ, ଆଉ କଣ ହେଲା? ଏଇଟା 2 ବୋଲି ବାହାର କରିବା କିଛି ଆବଶ୍ୟକତା ନାହିଁ। ଆର୍ 3 ସେମି ଲେଖ। ନେକ୍ସଟ 61। 4 ସେମି, 8 ସେମି, 12 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ତିନୋଟି ବୃତ୍ତ ପରସ୍ପରକୁ ବହିସ୍ପର୍ଶ କରନ୍ତି। ସେମାନେ କେନ୍ଦ୍ରକୁ କ୍ରମାନ୍ୱୟରେ ଯୋଗ କଲେ ଉତ୍ପନ୍ନ ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? 4, 8, 12 ବ୍ୟାସାର୍ଦ୍ଧ ବିଶିଷ୍ଟ ତିନୋଟି ବୃତ୍ତ ଦେଖ। ବୁଝିହେଲା? ଦେଖ, ଏଟା ହେଲା 4, ଏଇଟା ଦିଗ ହେଲା 4, ଏଇଟା ଦିଗ ହେଲା 8, ଇଏ 8 ହେଲେ ଇଏ ବି 8, ଏଇଟା ହେଲା 12, ଇଏ 12 ହେଲେ ଇଏ ବି 12, ଇଏ ହବ 4। କିଏ ବୁଝିପାରିଲା? ହେଲା, 4 ସେଣ୍ଟିମିଟର, 8 ସେଣ୍ଟିମିଟର, 12 ସେଣ୍ଟିମିଟର। ତିନିଟା ବୃତ୍ତ ପରସ୍ପରକୁ ସ୍ପର୍ଶ କରନ୍ତି। କ'ଣ ହେଇଛି? ସ୍ପର୍ଶ କରନ୍ତି, ପରସ୍ପରକୁ ସ୍ପର୍ଶ କରନ୍ତି। ପ୍ରଶ୍ନ ଦେଲା, 4 ସେମି, 8 ସେମି, 12 ସେମି ବ୍ୟାସ ଦେଇ ତିନି ବୃତ୍ତ ପରସ୍ପର ବହିସ୍ପର୍ଶ କରନ୍ତି, ସେମାନଙ୍କ କେନ୍ଦ୍ର କ୍ରମାନ୍ୱୟରେ ଉତ୍ପନ୍ନ ହେଉଥିବା ତ୍ରିଭୁଜର କ୍ଷେତ୍ରଫଳ। ABC ତ୍ରିଭୁଜର କ୍ଷେତ୍ରଫଳ, ABC ତ୍ରିଭୁଜର କ୍ଷେତ୍ରଫଳ 4 ଏଠି 12, 8 12 20, 12 4 16। ତାହେଲେ ଏଇଟା ଦେଖ, ଏଇଟା ସମକୋଣୀ ତ୍ରିଭୁଜ ହେଇଗଲା। ହେଲା, ବଡ଼ଟା କେତେ ହେଲା? 12 ଏଠି 20, ଏଇଟା ହବ 20। ହେଲା, 4 ଏଠି 12 ହେଲା, ଏଇଟା ହେଲା 12, 12 4 16 ହେଇଗଲା। ଏଇଟା ସମକୋଣୀ ତ୍ରିଭୁଜ ହେଇଗଲା। ହେଲା, ବୁଝିଲା ନା ବୁଝିଲା? ହେଲା, 8 4 12, ବିସି ବିସି 8 12, 12 20, 12 20 ହେଲେ ଏଇଟା ହେଲା କ'ଣ? ବିସି ହେଲା, ଏଇଟା ହେଲା ଏ ବି ହେଲା 12, ଏ ବି 12 ହେଲା। ଏଇ ତ୍ରିଭୁଜଟା ଯା, ଏଇ ତ୍ରିଭୁଜଟା ସେ ବର୍ତ୍ତମାନ ସମକୋଣୀ ତ୍ରିଭୁଜ ହେଇଗଲା। ସମକୋଣୀ ବୁଝିହେଲା? ସେ କହୁଛି ତ୍ରିଭୁଜର କ୍ଷେତ୍ରଫଳ କେତେ? ତ୍ରିଭୁଜଟା ହେଲା ସମକୋଣୀ ତ୍ରିଭୁଜ ହେଇଗଲା। ହେଲା, 12 ସ୍କୋୟାର କେତେ? 144, 16 ସ୍କୋୟାର 256, 144 ପ୍ଲସ୍ ଲେଖିଦେବି। ତାହେଲେ ଏଠି ଏଇ କଣ୍ଡିସନକୁ ଆସିଲା AB square plus AC square equal BC square. So it is a ଏହା ଏକ ସମକୋଣୀ ତ୍ରିଭୁଜ, ଏହା ଏକ ସମକୋଣୀ ତ୍ରିଭୁଜ। ଏ ବି ସ୍କୋୟାର ହେଲା କେତେ? 12 ସ୍କୋୟାର 144, ଏସ୍ ସ୍କୋୟାର ହେଲା 256, ବିସି ସ୍କୋୟାର ହେଲା 20 ସ୍କୋୟାର 400। ତାହେଲେ 400 ଇକ୍ୱାଲ 400। ତାହେଲେ ବିସି ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ ହାଫ ଭୂମି ଗୁଣନ ଉଚ୍ଚତା। ତ୍ରିଭୁଜର ପ୍ରଶ୍ନ ହେଉଛି, ତ୍ରିଭୁଜର କ୍ଷେତ୍ରଫଳ କେତେ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା, ଗୁଣନ 16 ଗୁଣନ 12। 2 କି 12 କାଟିଦେ 6, 16 16 96 ବର୍ଗ ସେମି। ତ୍ରିଭୁଜର କ୍ଷେତ୍ରଫଳ ହେଲା 61 ଆନ୍ସର, 96 ବର୍ଗ ସେମି। ଲେଖ, ଜଲ୍ଦି ଲେଖ। ନେକ୍ସଟ 62। 62। ଏକ ସମକୋଣୀ ତ୍ରିଭୁଜ ସମକୋଣ ସଂଲଗ୍ନ 12 16, 12 16, 12 16 ହେଲେ ତ୍ରିଭୁଜର ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ କେତେ? ତ୍ରିଭୁଜର ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ କେତେ? ସେ କହୁଛି ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ କେତେ, ଆର କେତେ? ଏକ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ 12 16, ଏଟା ସମକୋଣ, ଏଟା ସମକୋଣ। 12 16 ଏଟା କେତେ ହବ? 20। ଏଟା ଜାଣିଛେ, ଆ ପୂର୍ବରୁ କରିଥିଲି। 12 ଏଟା 16, ଏଟା 20 ବାହାରିଯିବ। ତାହେଲେ ଏଟା ସମକୋଣୀ ତ୍ରିଭୁଜ ହେଲା। ସମକୋଣ ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ କେତେ? ଆର ଇକ୍ୱାଲ, ତା ସୂତ୍ରଟା ହେଲା P plus B minus H by 2। ଏ ସୂତ୍ରଟା ମନେ ରଖିଦିଅ, ଡାଇରେକ୍ଟ ଏଟା ପ୍ରମାଣ କରିହବ। ଏଟା 5 ମାର୍କିଆ କ୍ୱେଶ୍ଚିନ୍, ପ୍ରମାଣ କର। ତମକୁ 5 ମାର୍କିଆ କ୍ୱେଶ୍ଚିନ୍ ନୁହେଁ, 1 ମାର୍କିଆ କ୍ୱେଶ୍ଚିନ୍, ସୂତ୍ରଟା ମନେ ରଖିଦିଅ, P plus B minus H by 2। ତାହେଲେ R is equal to P କେତେ ହେଲା? 12 ପ୍ଲସ୍ ବି କେତେ ହେଲା? 16, ଏଚ୍ କେତେ ହେଲା? 20 ବାଇ 2। 16 12 28, 28ରୁ 20 ଗଲେ କେତେ? 8। 8 ବାଇ 2 ଇକ୍ୱାଲ ଟୁ 4 ସେଣ୍ଟିମିଟର। ଆର୍ ହେଲା କେତେ? 4 ସେଣ୍ଟିମିଟର। ଆର୍ ହେଲା 4 ସେଣ୍ଟିମିଟର। Next number 63. 63. ଦତ୍ତ ଚିତ୍ରରେ 63, 63, S1 S2, S1 S2, A B O B ଅନୁପାତ ବି ଏ କେତେ? ଦେଖ, 63, ଦତ୍ତଚିତ S1 S2 ଦୁଇଟି ବୃତ୍ତ, ବୃତ୍ତର କେନ୍ଦ୍ର ଓ ସେମାନଙ୍କର କ୍ଷେତ୍ରଫଳ ଅନୁପାତ, କ୍ଷେତ୍ରଫଳର ଅନୁପାତ ପାଏ ଆର ସ୍କୋୟାର ଅନୁପାତ ପାଏ ବଡ଼ ଆର ସ୍କୋୟାର ଇକ୍ୱାଲ କେତେ ଦେଲା? 25:9, 25 25:9 ହେଲା। ପାଏ ଆର ସ୍କୋୟାର ଅନୁପାତ, ଦୁଇଟି ଯାକ ବୃତ୍ତର କ୍ଷେତ୍ରଫଳ ଅନୁପାତ 25:9, 25 ଅନୁପାତ 25:9, 25:9। ତାହେଲେ ବଡ଼ ବୃତ୍ତର କ୍ଷେତ୍ରଫଳଟା ହେବ 25, ସାନ ବୃତ୍ତର କ୍ଷେତ୍ରଫଳଟା ହେବ 9। ତାହେଲେ ପାଏ ଆର ସ୍କୋୟାର ଅନୁପାତ ପାଏ ଆର ସ୍କୋୟାର ଇକ୍ୱାଲ 25:9, ଏତିକି ଦରକାର ଦେଇଛି। ତେବେ ଓ ବି ଅନୁପାତ ବି, ଏଟା ଓ ବି, ଓ ବି ହେଲେ ସ୍ମଲ୍ ଆର୍, ବି ବୋଲେ କେତେ? ଆର୍ ମାଇନସ୍ ଆର୍। ଏ ଜାଗାଟା କ'ଣ? ଆର୍ ମାଇନସ୍ ଆର୍। ଏ ଜାଗାଟା ହବ କ'ଣ? ଆର୍ ମାଇନସ୍ ଆର୍। ବି ହେଲା ଆର୍ ମାଇନସ୍ ଆର୍। ତାହେଲେ ପ୍ରଥମେ ବାହାର କରିବା କ୍ୟାପିଟାଲ ଆର୍ କେତେ, ସ୍ମଲ୍ ଆର୍ କେତେ, ହେଲା। ତାହେଲେ ଦେଖ, ପାଇ ଆର୍ ସ୍କୋୟାର, ପାଇ ଆର୍ ସ୍କୋୟାର 25:9 ହେଲା, ବୁଝିହେଲା? ଏ ଅନୁପାତରେ ପାଇ ପାଇ କଟି ଯୋଉ ରହିବ କେତେ? ଆର୍ ସ୍କୋୟାର ଅନୁପାତ ଆର୍ ସ୍କୋୟାର। ତାହେଲେ ଆର୍ ଅନୁପାତ ଆର୍ is equal to 25:9ର ବର୍ଗମୂଳର ବର୍ଗମୂଳ। ତାହେଲେ ଆର୍ ଅନୁପାତ ଆର୍ ଇକ୍ୱାଲ 5:3, 5:3। କ୍ୟାପିଟାଲ ଆର୍ 5, ସ୍ମଲ୍ ଆର୍ ହେଲା 3। ତାହେଲେ ଓ ବି, ଓ ବିଟା ହେଲା କ'ଣ ଏଇଠି? ସ୍ମଲ୍ ଆର୍, ସ୍ମଲ୍ ଆର୍ କେତେ ଆସିବ? 3 ଅନୁପାତ ବି ଏ। କ୍ୟାପିଟାଲ ଆର୍ କେତେ ହେଲା? 5। ଆର୍ ମାଇନସ୍ ଆର୍ କେତେ ହେଲା? 5 ମାଇନସ୍ 3 ଇକ୍ୱାଲ 2। ତାହେଲେ ବି ଏ କେତେ ଆସିବ? ବି ଆସିବ 2, 3:2। ହାତରେ ପେନସିଲରେ କରି ତ ଏତେ ସମୟ ଯାଉ। ଚୁଡ଼ି, ବଡ଼ ଚୁଡ଼ି, ସାନ ଚୁଡ଼ି ଏତେ ସଂଗ୍ରହ କରନି, ଚୁଡ଼ି ହଜିବ, ଭାଙ୍ଗିବ, ସେଠୁ ସେ ହଜାରେ ପାଲା କରିବ ତମକୁ। ସିଧା ହାତରେ ଗୋଲ ବୁଲା, ଘରେ ତାକୁ ନୋଟ ଖାତା ଠିକରେ ଲେଖିବ, କମ୍ପାସରେ ରାଉଣ୍ଡ କରି ଠିକରେ କରୁଥିବ। ଆଉ ଥରେ ଯେମିତି କରିଥିଲ, ଚୁଡ଼ି ହଜିଗଲା, କିଏ କାହାର ଭାଙ୍ଗିଦେଲା ଚୁଡ଼ି। ଚୁଡ଼ି କରନି, ଚୁଡ଼ି କରନି, ସିଧା ହାତରେ ବଡ଼ ଚୁଡ଼ି ଗୋଟେ, ସାନ ଚୁଡ଼ି ଗୋଟେ, ସମୟ ଲସ୍ କରିବ। ହାତରେ ଗୋଲ ବୁଲେ ତ ଘରେ ନୋଟ ଖାତାରେ ତାକୁ ଠିକରେ ଲେଖିବ। 63 ଗଲା। ନେକ୍ସଟ 64। 64। ଗୋଟେ ବୃତ୍ତର ଅନ୍ତର୍ଲିଖିତ ପରିଲିଖିତ ସମବାହୁ ତ୍ରିଭୁଜର ବାହୁ ଦ୍ୱୟର ଦୈର୍ଘ୍ୟର ଅନ୍ତର 2 √3 ସେମି, ବୃତ୍ତର ବ୍ୟାସାର୍ଦ୍ଧ କେତେ? ଗୋଟେ ବୃତ୍ତ, ଆଗ ବୃତ୍ତ କରିବା। ଦେଖ, ବୃତ୍ତ, ବୃତ୍ତ ହେଲା ତ ବୃତ୍ତର ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ, ଆଗ ସମବାହୁ ତ୍ରିଭୁଜ ବାହାର କରିବା ହେଲା। ଦେଖ, ଏଟା ଉଚ୍ଚତା, ଏଟା ଉଚ୍ଚତା ହେଲା। ଏଟା ହେଲା ଆର୍, ଏଟା ହେଲା ଆର୍, ଏଟା ହେଲା ଓ ହେଲା, ଏଟା ଏ ବି ସି, ବାସ୍, ବୁଝିଲା ତ? ପ୍ରଥମ କଥା ହେଲା, ଗୋଟେ ବୃତ୍ତରେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ, ବୃତ୍ତର ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ, ବାହୁଟାକୁ ବାହାର କରିବା। ଦେଖ, ଏଟା ଦୁଇ ଭାଗ ହେବ ଜାଣିଛ, ଏଟା ଭର କେନ୍ଦ୍ର, ଏଟା ଏଟା ସମବାହୁ ତ୍ରିଭୁଜର ଭର କେନ୍ଦ୍ର, ଅନ୍ତଃକେନ୍ଦ୍ର ସବୁ ସମାନ। ଏଟା ଭର କେନ୍ଦ୍ର, ଅନ୍ତଃକେନ୍ଦ୍ର ଲମ୍ବ ବି ଯଦି ସମବାହୁ ତ୍ରିଭୁଜର ହେଲା, ଏଇଠୁ ଏତକ ହେଲା ବୃତ୍ତର କଣଟେ ବ୍ୟାସାର୍ଦ୍ଧ। ଏଇଟା ଆର୍ ହେଲେ ଏଇଟା କେତେ? ଆର୍ ବାଇ ଟୁ ଏତିକି ଡି ନା ଦେବା। ତାହେଲେ ଏଇଟା କେତେ? R by two, R by two। ତାହେଲେ ଏଇଟା କଣ? ସମବାହୁ ତ୍ରିଭୁଜର ଉଚ୍ଚତା, ସମବାହୁ ତ୍ରିଭୁଜର ଉଚ୍ଚତା, ସମବାହୁ ତ୍ରିଭୁଜର ଉଚ୍ଚତା, ସମବାହୁ ତ୍ରିଭୁଜର ଉଚ୍ଚତା ଏଠି, ସମବାହୁ ତ୍ରିଭୁଜର ଉଚ୍ଚତା √3 by 2 into AB। ସମବାହୁ ତ୍ରିଭୁଜର ଉଚ୍ଚତା √3 by 2 into ବାହୁ equal r plus r plus r plus r by 2, 2r plus equal 3r by 2। ବୁଝିଲା ନା ବୁଝିଲା? ସମବାହୁ ତ୍ରିଭୁଜର ଉଚ୍ଚତା ହେଲା √3 by 2 into ବାହୁ ଇକ୍ୱାଲ ଏଟା ହେଲା, ଉଚ୍ଚତାଟା ଏଠି କେତେ ହେଲା? ଏଟା r plus r by 2, r plus r 3r by 2। ତାହେଲେ ବି କେତେ ହେଲା? B is equal to 3r by 2 into 2 by root 3, root 3 by 2 by root 3 ହେଲା। 2 କୁ 2 କଟା, √3r। ବୁଝିଲା ନା ବୁଝିଲା? ହେଲା, ଏ ବି କେତେ ହେଲା? √3r। ବୁଝିଲା? ପ୍ରଶ୍ନ କହୁଛି ପରିଲିଖିତ ସମବାହୁ ତ୍ରିଭୁଜ, ପରିଲିଖିତ ସମବାହୁ ତ୍ରିଭୁଜ, ଏଇ ତ୍ରିଭୁଜ, ଏଇ ଯୋଉ ବୃତ୍ତର ଏଟା ବୁଝିଲା ତ? ହେଲା, ତାହେଲେ ଏଠି এবି କେତେ ହେଲା? এবି AB ହେଲା √3r। ବୁଝିହେଲା? କ୍ଲିୟର? ଏଟା ଲିଭେଇ ଦଉଛି। ହଁ, ଦେଖ, ଏଟା ବୁଝିପାରିଲ ତ? AB କେତେ ହେଲା? √3r। ଏଟା ଲିଭେଇ ଦଉଛି, ଏଟାକୁ ମୁଁ ଲିଭେଇ ଦଉଛି। ହେଲା, ଏଇଟା ସବୁ ଲିଭେଇ ଦଉଛି, ଏଟା ସବୁ ଲିଭେଇ ଦେଲି। ହେଲା, ଏଟା ସବୁ ଲିଭେଇ ଦେଲି। ହେଲା, ଦେଖ, ତାହେଲେ ଆମେ ପରିବୃତ୍ତ କରିବା, ଗୋଟେ ପରିବୃତ୍ତ କରିବା। ଏଟା ଅନ୍ତବୃତ୍ତର ବାହୁ, ଅନ୍ତବୃତ୍ତର ବାହୁ, ଅନ୍ତ ହେଲା, ଅନ୍ତର୍ତ୍ରିଭୁଜର ବାହୁ। ଏବେ ଥାଉ, ଠିକ ଅଛି। ହେଲା, ଦେଖ, ତାପରେ କଣ କରିବା? ବାହାରେ ଗୋଟେ କରିବା। ବାସ୍, ବୁଝିହେଲା? ମୁଁ ଚିତ୍ରଟା ଆଉ ଥରେ କରିଦଉଛି, ଗୋଟେ ଚିତ୍ର କଲେ ବୁଝିପାରିବନି। ଦେଖ, ମୁଁ କହୁଛି, ଏଟା এবି କେତେ ଥିଲା? √3r। ଦେଖ, ବାହାରେ ଏଠି ସମବାହୁ ତ୍ରିଭୁଜ। ବାସ୍, ହେଲା। ଗୋଟେ ଥିଲା ଅନ୍ତର୍ଲିଖିତ ପରିଲିଖିତ ସମବାହୁ, ପରିଲିଖିତ ସମବାହୁ ତ୍ରିଭୁଜର ବର୍ତ୍ତମାନ ବାହାର କଲେ ବାହୁଟା କେତେ ହେଲା? ଏଟା PQR ନାଁ ଦେଇଦେବା, PQR ନାଁ ଦେଇଦେବା। ଦେଖ, ଏଠି ଉଚ୍ଚତା ନାଁ ଦେବା। ହେଲା, ତାହେଲେ ଏଇଟା ହେଇଗଲା R, ଏଇଟା ହେଇଗଲା R। ବୁଝିହେଲା? ଯଦି ସମବାହୁ ତ୍ରିଭୁଜର ଏଇଟା ହେଲା ଅନ୍ତଃକେନ୍ଦ୍ର, ଭର କେନ୍ଦ୍ର, ଏଇଟା ଯଦି ଏକ ଭାଗ, ଏଇଟା ହବ କେତେ? ଦି ଭାଗ। ତାହେଲେ PO ନାଁ ଦେବା। PO କେତେ ହବ? 2R। ଏଇଟା କେତେ ହବ? 2R। ବୃତ୍ତର ବ୍ୟାସାର୍ଦ୍ଧ ହେଲା AR, AR ହବ। ଏଇଟା କେତେ ହବ? ଏ ଟୋଟାଲ ଏଇଟା ଦୁଇ ଭାଗ, ଏଇଟା ଏକ ଭାଗ ହବ। ଟୋଟାଲ କେତେ ହେଲା? 3R। ତାହେଲେ ଏଠି ନାଁ ଦେବା PQR। ହେଲା, ଏକ୍ସ ମାନଙ୍କର ନାଁ ଦେଇଛେ। ତାହେଲେ ଏଇଠି ଉଚ୍ଚତା h is equal କେତେ ହେଲା? PX। ଉଚ୍ଚତା is equal to √3 by 2 into ବାହୁ କେତେ ହେଲା? PQ। PQ is equal to 2r plus r, 3r। ବୁଝିପାରିଲେ ନା ବୁଝିପାରିଲେ? ହେଲେ PQ is equal to 3r into 2 by root 3। Root 3 କି 3 କାଟିଲା କେତେ? √3। ତାହେଲେ PQ is equal to 2 root 3r। ହେଲା, ବାହାରେ ଯୋଉ ତ୍ରିଭୁଜଟି ରହିଲା ତାର ବାହୁ ହେଲା 2 √3r। ପ୍ରଶ୍ନ କହୁଛି କଣଟେ ହେଲେ 64 ହେଲା। ତାହେଲେ ତ୍ରିଭୁଜର ବାହୁ ଅନ୍ତର୍ଲିଖିତ ପରିଲିଖିତ ସମବାହୁ ତ୍ରିଭୁଜର ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତର, ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତର ଅଛି 2 √3 ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତର ପ୍ରଶ୍ନ ଦେଲା ଯେ PQ minus AB, PQ minus AB ହେଲା 2 root PQ minus, find the value of R। R କେତେ? ଏଇ R ଟା କେତେ? ଏଇ R ଟା କେତେ ଥିଲା? ବୁଝିଲା? ବାହାରର ତ୍ରିଭୁଜର ବାହୁ ବିୟୋଗ ଅନ୍ତରର ବାହୁ ହେଲା। ସମବାହୁ ତ୍ରିଭୁଜର ବାହୁ ଦ୍ୱୟର ଦୈର୍ଘ୍ୟର ଅନ୍ତର, ଅନ୍ତର୍ଲିଖିତ ପରିଲିଖିତ ସମବାହୁ ତ୍ରିଭୁଜର ବାହୁ ଦ୍ୱୟର ଦୈର୍ଘ୍ୟର ଅନ୍ତର 2 √3 ହେଲେ ବ୍ୟାସାର୍ଦ୍ଧ କେତେ? ତାହେଲେ ପି କୁ କେତେ ହେଲା? 2 3 R। AB କେତେ ହେଇଥିଲା? √3r is equal to 2 root 3 ହେଲା। √3 √3 common ନେଇଯିବା, √3 କମନ ନେଇଗଲା, 2r minus r is equal to 2 root 3। Root 3 root 3 କଟିଗଲା, 2r minus r, r is equal to 2, r is equal to 2, r is equal to 2 cm। That's answer. ଗୋଟେ ଚିତ୍ର କଥା ବୁଝିବାକୁ ଅସୁବିଧା ଥାଏ, ଯୋଡ଼େ ଚିତ୍ର କରିଦେଲି। R is equal to 2। ପ୍ରଶ୍ନ ପଢିକି ଆନ୍ସରଟା ମନେ ରଖିଦ, ପରୀକ୍ଷାରେ ଲେଖିଦ। ଏତିକି କଲାବେଳକୁ ତ 5 ମିନିଟ୍ ସମ୍ଭବ ପଡ଼ିବ, 5 ମିନିଟ୍ ସମ୍ଭବ ହେଇଯିବ। କୁଇକଲି କଲେ ଗୋଟେ ମିନିଟ୍ରେ ସରିଯିବ। ତମକୁ ଖାଲି ବୁଝିବାକୁ ଏତିକି ସମୟ ଲାଗିଗଲା, ନହେଲେ ନାହିଁ। ମୁଁ କମ୍ ସେ କମ୍ ଗୋଟେ ମିନିଟ୍ ଭିତରେ ହେଇଯିବ। R is equal to 2। ହେଲା, ବୁଝିପାରିଲ? ଲିଭେଇଲି। ନେକ୍ସଟ 65। ନେକ୍ସଟ ହେଲା 65। 65, ଗୋଟେ ବୃତ୍ତରେ ଗୋଟେ ବୃତ୍ତକଳାର ଚାପ ଅନ୍ୟ ଏକ ବୃତ୍ତକଳାର ଚାପର 3 ଗୁଣ। ଗୋଟେ ବୃତ୍ତରେ ବୁଝିଗଲା? 65। ଗୋଟିଏ ବୃତ୍ତରେ ଗୋଟେ ବୃତ୍ତକଳାର ଚାପ ଅନ୍ୟ ଏକ ବୃତ୍ତକଳା ଚାପର 3 ଗୁଣ। ଏଟା ଏକ୍ସ ହେଲେ ଏଟା 3x, ଏଟା ହେଲା କ୍ୟାପିଟାଲ ଏଲ୍, ଏଟା ହେଲା ସ୍ମଲ୍। ପ୍ରଥମଟିର କ୍ଷେତ୍ରଫଳ 9 ବର୍ଗ ସେମି ହେଲେ, ଆର ଏରିଆ ହେଉଛି 9 ବର୍ଗ ସେମି। ସରି, ପ୍ରଥମର ଏଇଟା 9 ବର୍ଗ ସେମି, 9 ସେଣ୍ଟିମିଟର ସ୍କୋୟାର ଏରିଆ। ଏରିଆ ହେଉଛି ଏ ବୃତ୍ତ ହେଲା। ତାହେଲେ ଏଇ ବୃତ୍ତକଳାର କ୍ଷେତ୍ରଫଳ ହେଉଛି 9 ବର୍ଗ ସେମି ହେଲେ ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ କେତେ? ଏଇ ଆର ବୃତ୍ତକଳାର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ କେତେ ହେଲା? ଆମେ ଦେଖ, 3x କେତେ ହେଲା? 9 ସେଣ୍ଟିମିଟର ସ୍କୋୟାର। X କେତେ ହବ? 9 by 3 centimeter square। X is equal to 3 centimeter square। ତାହେଲେ ଯାହାର ଚାପ x ହେଲା, ତାର କ୍ଷେତ୍ରଫଳ କେତେ ଆସିବ? 3 ସେଣ୍ଟିମିଟର ସ୍କୋୟାର ହେଲା। ଯଦି ଚାପଟା 3 ଗୁଣକୁ କ୍ଷେତ୍ରଫଳ ନ ହଉଛି, କଣ କେତେ? 3 ହବ କଣ? ତାହେଲେ ଏଇ ବୃତ୍ତର କ୍ଷେତ୍ରଫଳ କେତେ ହବ? 3 ସେଣ୍ଟିମିଟର ସ୍କୋୟାର। ହଁ, ବର୍ତ୍ତମାନ ଓସ୍ତାର ଟେଷ୍ଟ ପେପର ପରିମିତି ବୃତ୍ତ ସରିଲା। ଯଦି କି କୋଉଠି କିଛି ଭୁଲ ତ ନାହିଁ, ତମର ବୁଝିବାରେ ଯଦି ଭୁଲ ହେଲା, ବୁଝିହେଲା? ତମର ଯଦି ବୁଝିବାରେ କୋଉଠି ଭୁଲ ହେଲା, ବୁଝିପାରିଲନି, କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। Okay, thanks.